ପାଞ୍ଚଟି କନ୍ୟା ସନ୍ତାନର ବାପା ବାହାରିଲେ ବରଯାତ୍ରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ତଥା ଦେଓଗାଁ ରେଳ ଷ୍ଟେସନରେ କାର୍ଯ୍ୟ କରୁଥିବା ଜଣେ ପାଞ୍ଚଟି କନ୍ୟା ସନ୍ତାନର ବାପା ଚନ୍ଦନ କୁମାର ନାମକ ବ୍ୟକ୍ତି ପୁନର୍ଇତ୍ର ପ୍ରେମ ବିବାହ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅସହାୟ ସ୍ତ୍ରୀ ଛୁଆ ପିଲା ଧରି ଟାଉନ ଥାନାରେ ଦ୍ୱାରସ୍ଥ ହୋଇ ସମସ୍ତ ଘଟଣାର ସୂଚନା ଦେଉଥିଲେ। ତେବେ ଅଭିଯୋଗ କ୍ରମେ ତାଙ୍କ ସ୍ୱାମୀ ପୁଅ ଆଶାରେ ପାଞ୍ଚ ପାଞ୍ଚଟି କନ୍ୟା ସନ୍ତାନ ପ୍ରାପ୍ତ ହୋଇଥିବା ହେତୁ ସେ ବର୍ତ୍ତମାନ ଅନ୍ୟ ଏକ ସ୍ଥାନରେ ପ୍ରଥମେ ପ୍ରେମ ଓ ପରେ ବିବାହ କରିବାକୁ ମନସ୍ଥ କରିଥିବା ପ୍ରମାଣ, ଯାହାକି ଆଜି ବଲାଙ୍ଗୀର ସହରସ୍ଥିତ ଶାନ୍ତିପଡ଼ା ନିକଟରେ ରହୁଥିବା ଜଣେ ଝିଅ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦେଖାଯାଇଛି। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ଚନ୍ଦନର ସମସ୍ତ ପାରିବାରିକ ସ୍ଥିତି ଜାଣିଶୁଣି କିଭଳି ଭାବରେ ଆଉ ଜଣେ ମହିଳା ବିବାହ କରିବା ପାଇଁ ରାଜି ହେଉଥିଲେ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଅସୁସ୍ଥ ମସ୍ତିଷ୍କ ତଥା ଅମାନସିକ ହୃଦୟ ଧାରଣ କରିଥିବା ବ୍ୟକ୍ତିତ୍ୱର ପରିଚୟ ଦେଉଛି। ଉଭୟ ପ୍ରେମୀ ଯୁଗଳଙ୍କ ବିଷୟରେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ କ୍ରମେ ଟାଉନ ପୋଲିସ ଘଟଣାସ୍ଥଳ ତଥା ବାହାଘର ହେଉଥିବା ସ୍ଥାନକୁ ଯାଇ ଉକ୍ତ ବାହାଘରକୁ ବାତିଲ କରିବା ସହ ବର ପୁଅ, ଯିଏକି ପାଞ୍ଚଟି କନ୍ୟା ସନ୍ତାନର ବାପା, ଉକ୍ତ ସ୍ଥାନରୁ ପୋଲିସ ଆସିବା ଖବର ପାଇ ବାଉଳା ହୋଇ ଫେରାର ହେଉଥିବା ବେଳେ ତାକୁ ଖୋଜିବା ପାଇଁ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ ତ।
ମୋ ନାଁ ଚାନ୍ଦିନୀ କୁମାର। ଦେଗାଁ ରେଲୱେ ଷ୍ଟେସନରେ ଆମର ଘର। ମୁଁ ବାହା ହେଇଥିଲି, ସେଟା ଆମର ଶାଶୁ ଘର। 2009ରେ ବିହା ହେଇଥିଲି। ମୋର ପାଞ୍ଚଟା ଝିଅ ଆଉ ମୋର ସ୍ୱାମୀ ଏବେ ଲୁକି ଲୁକି ଗୋଟେ ଝିଅକୁ ବିହା ହେବାକେ ଯାଉଛନ୍।
ଆପଣ ସ୍ୱାମୀର ନାଁ କାଣା?
ଚକ୍ରଧର କୁମାର। ଆଉ ସେମାନେ ଏବେ ଅଲଗା ନାଁରେ, ଚନ୍ଦନ କୁମାର ନାଁରେ ଦେଇକରି ବିହା ହେବାକେ ଯାଉଛନ୍।
କେନ ବିହା ହେବା ଲାଗି ଯାଉଛନ୍?
ବଲାଙ୍ଗୀର ଶାନ୍ତିପୁରା।
ଆପଣ କେନ୍ତା ଖବର ପାଇଲେ?
ହଁ, ମୋବାଇଲ, ତାଙ୍କର ମୋବାଇଲରୁ ମୁଇଁ ଦେଖିକରି ହ୍ୱାଟ୍ସଆପ୍ରୁ ଜାଣିଥିଲି। ତାହାକୁ ଯେତେ ମନା କଲା ପରେ ବି ସେମାନେ ମାନିଲେ ନାହିଁ। ସେ ଝିଅକୁ ବି ମୁଇଁ ମେସେଜ୍ କଲି, ମନା କଲି। ସେ ଝିଅ ବି ମୋତେ ଧମକି ଦେଲା, ଜାଣା କରିବୁ କରିବୁ ଯା ବୋଲି କହିଲା।
ସେ ଝିଅଟା କେନ ଆଉ ତାର ନାଁ କାଣା?
ତା ନାଁ ହେଉଛି ରୋଜି ପ୍ରଧାନ, ଶାନ୍ତିପଡ଼ା ରୋଜି ପ୍ରଧାନ।
ବାପା ନା କହ।
ତାର ବାପା ନାଁ ହେଉଛି ଗୁରୁବାରୀ ପ୍ରଧାନ।
ବର୍ତ୍ତମାନ
ନାଁ ଶାନ୍ତି ପ୍ରଧାନ।
ବର୍ତ୍ତମାନ ଏଠି କାଣା ଅଭିଯୋଗ କରି ଯାଇଛନ୍, କେନିକି ଆଇଛନ୍?
ସେ ଝିଅ ବର୍ତ୍ତମାନ ଏବେ ତାକୁ ବାହା ହେବାକେ ଯାଉଛେ ଆଉ ସେ ବିବାହ ଯେମିତି ବି ଅଟକାଏ।
କେନକେ ଆଇଛନ୍ ଆପଣ ଅଭିଯୋଗ କରବା ଲାଗି?
ଥାନାକୁ ଆସିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।